ନମସ୍କାର ବନ୍ଧୁଗଣ, ପ୍ରତ୍ୟେକ ଘରମାନଙ୍କରେ ତୁଳସୀ ପୂଜା କରାଯାଏ, କାରଣ ମା ତୁଳସୀକୁ ପୂଜା କରିବା ଦ୍ୱାରା ଘରେ ଶୁଭ ହୋଇଥାଏ ଏବଂ ଘରେ ଥିବା ନକାରାତ୍ମକ ପ୍ରଭାବ ଦୂର ହୋଇ ସକାରାତ୍ମକ ଉର୍ଜା ଘରକୁ ପ୍ରବେଶ କରିଥାଏ। ତୁଳସୀ ପତ୍ର ହେଉଛି ସବୁଠାରୁ ପବିତ୍ର ପତ୍ର। ଏହି ପତ୍ରକୁ ପୂଜା କରିବା ଏବଂ ଖାଇବା ଦ୍ୱାରା ଆମ ପାପ ଦୂର ହୋଇଥାଏ। ମା ତୁଳସୀଙ୍କୁ ପୂଜା କରିବା ନିହାତି ଜରୁରୀ ହୋଇଥାଏ। ତୁଳସୀ ପୂଜା ବିନା ଦିନକୁ ପ୍ରାରମ୍ଭ କରାଯାଇନଥାଏ। ତୁଳସୀ ଏକ ଏପରି ଗଛ ଅଟେ, ଆମ ବିଜ୍ଞାନ ମତରେ ଏହାକୁ ସମସ୍ତଙ୍କ ଘରେ ରଖିବା ଉଚିତ ହୋଇଥାଏ। ବୈଜ୍ଞାନିକମାନେ କହିଥାନ୍ତି ଯେ ଯେତେବେଳେ ପବନ ତୁଳସୀ ଗଛକୁ ସ୍ପର୍ଶ କରି ଆମ ଘରର ଭିତରକୁ ଆସିଥାଏ, ତେବେ ଆମ ଘରର ଭିତରେ ଥିବା ରୋଗ ଜୀବାଣୁ ଘରୁ ବାହାରକୁ ଯାଇଥାନ୍ତି। ଶାସ୍ତ୍ର ଅନୁସାରେ ଘରର ଅଗଣାରେ ତୁଳସୀ ଗଛ ରହିବା ଦ୍ୱାରା ଘରେ ନକାରାତ୍ମକ ଶକ୍ତି ପ୍ରବେଶ କରିପାରିନଥାଏ। ତେଣୁ ଆମେ ସମସ୍ତଙ୍କ ଘରର ସାମ୍ନାରେ ମା ବୃନ୍ଦାବତୀକୁ ସ୍ଥାପନ କରିଥାଉ। ସନାତନ ଧର୍ମରେ ପୁରୁଷ, ସ୍ତ୍ରୀ, ବଡ଼ ସାନ ସମସ୍ତେ ମା ବୃନ୍ଦାବତୀଙ୍କ ପୂଜା କରିବାର ନିୟମ ରହିଛି। ସବୁ ଜାତିର, ସବୁ ଧର୍ମ ନିର୍ବିଶେଷରେ ସମସ୍ତେ ତୁଳସୀ ପୂଜା କରିପାରିବେ, ଏଥିରେ କୌଣସି ବାରଣ ନଥାଏ। ତୁଳସୀ ହେଉଛି ଭଗବାନ ଶ୍ରୀ ହରିଙ୍କ ଅତି ପ୍ରିୟ ଏବଂ ଭଗବାନ ଶ୍ରୀ ହରି ମାତା ବୃନ୍ଦାବତୀଙ୍କୁ ବରଦାନ ଦେଇଛନ୍ତି ଯେ ମୁଁ ତୁମକୁ ମୋର ମସ୍ତକରେ ଧାରଣ କରିବି ଏବଂ ତୁମେ ସର୍ବପୂଜିତ ହେବ। ତେଣୁ ତୁଳସୀକୁ ତୋଳିକି ଆଣି ଭଗବାନ ଶ୍ରୀ ହରିଙ୍କ ପାଦରେ ଅର୍ପଣ ନ କରି ମସ୍ତକରେ ଅର୍ପଣ କରିବା ଉଚିତ। ମାତା ତୁଳସୀଙ୍କୁ ଧ୍ୟାନ କରିବା ଦ୍ୱାରା ଆମ ସମସ୍ତ ପାପ ଦୂର ହୋଇଥାଏ। ଯେତେ ବି ସଂସାରରେ ଫୁଲ ରହିଛି, ତୁଳସୀଙ୍କ ସହିତ କେହି ବି ସମାନ ନୁହନ୍ତି। ସବୁ ଫୁଲଠାରୁ ତୁଳସୀର ପତ୍ର ସର୍ବଶ୍ରେଷ୍ଠ ଅଟେ। ମା ବୃନ୍ଦାବତୀଙ୍କୁ ଆମେ ମାଳତୀ, ବକୁଳ, ଅଶୋକ ଆଦି ଫୁଲରେ ପୂଜା କରିପାରିବା। ମା ତୁଳସୀକୁ ଆମେ ମଲ୍ଲି, ଜୁଇ, ଜାଇ ଆଦି ଫୁଲରେ ପୂଜା କରିପାରିବା। ଏହା ସହିତ ଆମ ଶାସ୍ତ୍ର ଅନୁଯାୟୀ ଆମେ ନାଲି ମନ୍ଦାରରେ ମା ତୁଳସୀଙ୍କୁ ପୂଜା କରିପାରିବା। ବିଭିନ୍ନ ଫୁଲରେ ଆମେ ତୁଳସୀ ପୂଜା କରିପାରିବା। ଦର୍ଶକ ବନ୍ଧୁ, ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥାଏ, ତାହେଲେ ଲାଇକ୍ ଗୋଟେ ନିଶ୍ଚିତ କରନ୍ତୁ।